କଣ୍ଟାବାଡ଼ ଗ୍ରାମର ସୁଭାଶିଷ ପାଣିଗ୍ରାହୀଙ୍କ ନିଖୋଜ ସମ୍ପର୍କିତ ଏଫଆଇଆର ଦେଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ତେଣୁ ଗ୍ରାମବାସୀ ବେଗୁନିଆ ଥାନା ଘେରାଉ କରିବାର କାର୍ଯ୍ୟକ୍ରମ କରିଛନ୍ତି। ବେଗୁନିଆ ଥାନା ସାମ୍ନାରେ 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। କଣ୍ଟାବାଡ଼ର ସୁଭାଶିଷ ପାଣିଗ୍ରାହୀ ନିଖୋଜ ହେବାର 12 ଦିନ ହେଲେ ମଧ୍ୟ ବେଗୁନିଆ ପୋଲିସ କୌଣସି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହି ରାସ୍ତାର ଶତାଧିକ ମହିଳା ପୁରୁଷ ଯୋଗ ଦେଇଥିବା ବେଳେ ରାସ୍ତାରୋକ କାର୍ଯ୍ୟକ୍ରମରେ ବିଜେପିର ରାଜ୍ୟ ସମ୍ପାଦକ ଯତୀନ ମହାନ୍ତି ଯୋଗ ଦେଇଥିଲେ। ସୂଚନା ଥାଉ କି, ଖୋର୍ଦ୍ଧା ଜିଲ୍ଲା କଣ୍ଟାବାଡ଼ ପଞ୍ଚାୟତ ମୁକୁନ୍ଦପୁର ଗ୍ରାମର ପ୍ରସନ୍ନ କୁମାର ପାଣିଗ୍ରାହୀଙ୍କର 14 ବର୍ଷର ପୁଅ ସୁଭାଶିଷ ପାଣିଗ୍ରାହୀ ଗତ 4 ଫେବୃଆରୀରୁ ସେଲୁନକୁ ଯାଇ ଆଉ ଫେରି ନାହାନ୍ତି। ଗଲାବେଳକୁ ସେ ବ୍ଲୁ ରଙ୍ଗ ହାଫ୍ ପ୍ୟାଣ୍ଟ ଏବଂ କଳା ରଙ୍ଗର ଟି ସାର୍ଟ ପିନ୍ଧିଥିଲେ। ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।